ରାସ୍ତାରୁ ମିଳିଲା 45 ଲକ୍ଷର ସୁନା। କଳା ବ୍ୟାଗ୍ ଭିତରେ ଚମକୁଥିଲା 45 ଲକ୍ଷର ଗହଣା। ରାସ୍ତା କଡ଼ରୁ ଉଠାଇ ନେଲେ ସଫେଇ କର୍ମଚାରୀ। ଲୋଭ ନ ରଖି ଥାନାରେ ଜମା ଦେଲେ। ଆଜିର ଦୁନିଆରେ ଏବେ ବି ମାନବିକତା ବଞ୍ଚିଛି। ମଣିଷ ପଣିଆକୁ ବଞ୍ଚାଇ ରଖିଛନ୍ତି ଏହିଭଳି କିଛି ମଣିଷ। ଲୋଭ ନାହିଁ ମନ ଭିତରେ କି ପରର ଧନ ଉପରେ ବି ଆଶା ନାହିଁ। ତେଣୁ ଲକ୍ଷ ଲକ୍ଷ ଟଙ୍କାର ଗହଣାକୁ ଫେରାଇ ଦେଇ ସମାଜ ଆଗରେ ଅନେକ ବଡ଼ ହୋଇଯାଇଛନ୍ତି ଏହି ଗରିବ ମଣିଷ। ଏହି ଘଟଣାଟି ଚେନ୍ନାଇର ଜଣେ ସଫେଇ କର୍ମଚାରୀ ବ୍ୟାଗଟିକୁ ଦେଖି ତାଙ୍କର ସନ୍ଦେହ ହୋଇଥିଲା। ପରେ ବ୍ୟାଗଟିକୁ ଖୋଲି ଦେଖିବା ବେଳକୁ ସୁନା ଗହଣା ଥିବାରୁ ବିଶ୍ୱାସ କରିପାରିନଥିଲେ। ପରେ ସୁନା ଭର୍ତ୍ତି ବ୍ୟାଗଟିକୁ ନେଇ ଫଣ୍ଡି ବଜାର ଥାନାକୁ ନେଇ ସେଠାରେ ପୋଲିସକୁ ହସ୍ତାନ୍ତର କରିଥିଲେ, ଯାହାକୁ ଦେଖି ପୋଲିସ ପଦ୍ମାଙ୍କୁ ଧନ୍ୟବାଦ ଦେବା ସହିତ ପ୍ରଶଂସା କରିଥିଲା। ପଦ୍ମାଙ୍କ ସଚୋଟତା ପାଇଁ ତାଙ୍କୁ ପୋଲିସ ଅଧିକାରୀ ଏବଂ ସାଧାରଣ ଲୋକେ ପ୍ରଶଂସା କରିଛନ୍ତି। ଖାଲି ଏତିକି ନୁହେଁ, ପୂର୍ବରୁ ମଧ୍ୟ ପଦ୍ମାଙ୍କ ସ୍ୱାମୀ ମଧ୍ୟ ନିଜର ମହାନତା ଦେଖାଇଛନ୍ତି। କୋଭିଡ-19 ଲକଡାଉନ ସମୟରେ ପଦ୍ମାଙ୍କ ସ୍ୱାମୀ ସୁବ୍ରମଣି ମାରିନା ବିଚ୍ ନିକଟରେ ନଗଦ 1.5 ଲକ୍ଷ ଟଙ୍କା ପାଇଥିଲେ। ପରେ ସେହି ଟଙ୍କାକୁ ସୁବ୍ରମଣି ପୋଲିସକୁ ହସ୍ତାନ୍ତର କରିଥିଲେ। ଏଥିପାଇଁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ତାଙ୍କୁ ସମ୍ମାନିତ କରିବା ସହିତ ପ୍ରଶଂସା ରୂପକ 1 ଲକ୍ଷ ଟଙ୍କା ଉପହାର ଦେଇଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ଭଡ଼ା ଘରେ ରୁହନ୍ତି। ଦୁଇଟି ପିଲାଙ୍କୁ ପାଠ ପଢ଼ିବା ସହିତ ଲାଳନ ପାଳନ କରି ପରିବାର ଚଳାଉଛନ୍ତି। ଗରିବ ଓ ଅଭାବୀ ପରିବାର ହୋଇଥିଲେ ମଧ୍ୟ ସେମାନଙ୍କ ଭିତରେ ମଣିଷ ପଣିଆ ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।